ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଏବେ ବାରିପଟେ ଅଛି, ବାରିପଟେ ବସିଛି ଆଉ ସକାଳ ସମୟ ହେଇଛି। ତ ଆସନ୍ତୁ ଦେଖିବା ଦିନ ଯାକ ଆଜି କେମିତି କଟୁଛି କାଲି।
नमस्कार सर, सर मैं केबीसी से बात कर रहा हूँ, कस्टमर ऑफिसर राजेश शर्मा मुंबई से। सर, आपके लिए इंफॉर्मेशन, गुड न्यूज़ जानकारी है। सर, आप जो अपने मोबाइल के अंदर सिम चला रहे हो, जिस नंबर का आपके पास व्हाट्सअप चल रहा है, सर हमारी कंपनी की तरफ से आपके इसी व्हाट्सअप नंबर पे 25 लाख रुपए की सर आपकी लॉटरी निकली है। सर, आपको और आपकी फैमिली को केबीसी से कांग्रेचुलेशन, बधाई पेश करते हैं। सर, मैं आपको बता दूं कि आपके इस नंबर पे लॉटरी कहां से और कैसे लगी है। हमारी कंपनी की तरफ से 5000 नंबरों का पार्टिसिपेट किया गया था, जिसमें एयरटेल, वोडाफोन, आइडिया, बीएसएनएल और जियो कंपनी। 5000 नंबरों में से कंपनी ने आपका नंबर चुना है, जिस नंबर का आप व्हाट्सअप चला रहे हो। आपके इसी नंबर पे 25 लाख रुपए की लॉटरी है। सर, मैं आपको बता दूं ये लॉटरी आपको कहां से और कैसे रिसीव होगी। सर, मैंने आपकी व्हाट्सएप पे लॉटरी की कुछ डिटेल्स वगैरह भेजी है। डिटेल्स के अंदर एक मैनेजर का नंबर है। सर, आपने उस नंबर को अपने मोबाइल के अंदर सेव करना है। सेव करने के बाद आपने उस नंबर पे व्हाट्सअप कॉल करनी है। अगर आप उस नंबर पे नॉर्मल सिम कॉल करोगे तो सर आपकी सिम कॉल नहीं होगी, आपकी उस नंबर पे फाइनली व्हाट्सअप कॉल होगी। जैसे आप मैनेजर को व्हाट्सअप कॉल करोगे तो मैनेजर आपसे आपकी लॉटरी का नंबर पूछेंगे। तो सर, इस चेक लेटर के अंदर आपका लॉटरी का नंबर भी दिया हुआ है, आपने उनको अपना लॉटरी नंबर बताना है। बाकी की जो भी डिटेल्स इन्फॉर्मेशन है आपको वहीं से दी जाएगी। Thank you for calling sir. आप इनसे बात कीजिए, बाकी की जो भी जानकारी आपको वहीं से मिलेगी।
ଆପଣମାନେ ଏଇଟା ଶୁଣିଲେ ତ। ଏଇ ନମ୍ବରରେ ମୁଁ କଲ୍ କଲିନି, କାରଣ ଏ ନମ୍ବରରେ କଲ୍ କରିଲେ କେବଳ କ'ଣ କହିଲେ ଏମାନେ ଫେକ୍ରେ ଏମିତି ପଠାଉଛନ୍ତି। ଆପଣମାନେ ଯଦି ହ୍ୱାଟ୍ସଆପ୍ କଲ୍ କରିବେ, କାରଣ ପ୍ଲେନ୍ କଲ୍, ଭଏସ୍ କଲ୍ କରିବା ପାଇଁ ସେ କାହିଁକି ମନା କଲା ଆଉ ହ୍ୱାଟ୍ସଆପ୍ କଲ୍ କରିବା ପାଇଁ କ'ଣ ପାଇଁ କହିଲା? କାରଣ ହ୍ୱାଟ୍ସଆପ୍ କଲ୍ କଲେ ସେମାନେ ସାଇବର ଠକ। ତ ସାଇବରରେ ସେମାନେ ଯେକୌଣସି ଉପାୟରେ ହଉ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ସବୁତିକ ପଇସା ଲୁଟି ନେବେ। ସେଥିପାଇଁ ସେମାନେ ଏମିତି ମେସେଜ୍ କରିଥାଏ, ଏମିତି ଭିଡ଼ିଓ ପଠାଇଥାନ୍ତି। ତ ଆପଣମାନେ ଦୟାକରି ପ୍ଲିଜ୍ ଏମିତି କେବେ ବି କରିବେନି। କଲ୍ କିମ୍ବା ଲିଙ୍କ ଦେଇଥିଲେ ଲିଙ୍କରେ କ୍ଲିକ୍ ଜମା ବି କରିବେନି। ଆଉ ଯଦି କରିବେ ତାହେଲେ ଆପଣଙ୍କ ଆକାଉଣ୍ଟ ପୁରା ଶୂନ୍ୟ ହିଁ ହେଇଯିବ, କିଛି ବି ରହିବନି। ତେଣୁ ଆପଣମାନେ ଏସବୁ ଫେକ୍ରୁ ଦୂରେଇ ରୁହନ୍ତୁ। ଏମିତି ମେସେଜ୍ ଆପଣମାନଙ୍କ ପାଖକୁ ନିହାତି ଆସୁଥିବ ନିଶ୍ଚୟ। ତ ବାସ୍ ଏତିକି। ମୋ ଛୁଆମାନେ ଏଠି ତାଙ୍କ ପାପାକୁ ଅପେକ୍ଷା କରିକି ବସିଛନ୍ତି ବାହାରେ, ଆଉ ଆସିଲେ ଘରକୁ ଯିବେ ବୋଲି। ଦେଖିପାରୁଥିବେ, ଅନ୍ଧାରେ ବସିଛନ୍ତି ଦୁଆରେ। ବାକି ତକ ଦିନ ମୋ ପାଖରେ ରହୁଛନ୍ତି, କିନ୍ତୁ ପାପା ଆସିଲେ ପାପା ହିଁ ଦରକାର ତାଙ୍କୁ ସବୁ ଟାଇମ୍। ପାପାକୁ ଅପେକ୍ଷା କରିକି ବସିଛ ପାପା ଆସିବେ ବୋଲି? ହଁ, ପାପା କୁଆ ଯାଇଛନ୍ତି କି? ପାପା କୁଆ ଯାଇଛନ୍ତି? ବୁଲି ଯାଇଛନ୍ତି। କୁଆଡ଼େ ବୁଲି ଯାଇଛନ୍ତି? ହଁ। ହଁ, ଲଲିପପ ଆଣି। ସେ ଜମା ଘରକୁ ଯାଉନି ପା, କହୁଛି ବାଳୁଙ୍ଗା ପାପା ଆସନ୍ତୁ ଆଜି। ତମ ନାତି କହୁଛି, ଏଇ ବା ମାମା ତାଠୁ ଖାନି, କହୁଛି ବାଳୁଙ୍ଗା ପାପା କୁଆଡେ ଗଲେ, ଆଜି ଆସନ୍ତୁ। ଏଟା ତାର ବାହାରିଛି, ତାକୁ ଦେ, ତାକୁ ଦେ। ଦେଖ ସେ କାନ୍ଦିଲା, ଦେଖ, ତାକୁ ଦେ। ମୁଣ୍ଡ ବାଡେଇଲା, ମୁଣ୍ଡ ବାଡେଇଲା, ତାକୁ ଦେ। ହଁ, ମୁଁ ତ ଦେବି, ତାକୁ ଦେ। ନେ ନେ ବାବୁ, ନେ ନେ ନେ, ଦେ ତାକୁ ଦେ।
ଛୋଟଟା ବୋଲି ତା ଦେହ ଭଲ ନାହିଁ, ଜାଣିପାରୁନୁ କି ତା ଦେହ ଭଲ ନାହିଁ ବୋଲି।
ରାତି 10:30 ହେଲାଣି ଆଉ ଏଇଠି ମୋ ପୁଅ ଅପେକ୍ଷା କରି କରି ଶୋଇଲାଣି, କିନ୍ତୁ ତା ପାପାଙ୍କର ଦେଖା ନାହିଁ। କେତେବେଳେ ଆସିବେ ଜଣା ବି ନାହିଁ। ଶାଗ ଭଜା ତ ସମସ୍ତେ ଖାଆନ୍ତି, ଶାଗ ଭଜା ସମସ୍ତଙ୍କୁ ଭଲ ଲାଗେ। ଆମେ କିଣିକି ଖାଇଥାଉ, କିନ୍ତୁ ଗାଁରେ ବାଡ଼ିରୁ ତୋଳିକି ଶାଗ ଖାଇବା କେତେ ଭଲ ଲାଗେ, ସେଇଟା ଯେଉଁମାନେ ଗାଁରେ ରହୁଛନ୍ତି ସେମାନଙ୍କୁ ହିଁ ଜଣାଥାଏ। ଆଉ ବାଡ଼ିରୁ ତୋଳିବା, ଚୁଲିରେ ଶାଗକୁ ଭାଜିବା, ଖାଇବା ବହୁତ ଟେଷ୍ଟ ହେଇଥାଏ ଆଉ ଭଲ ଲାଗିଥାଏ।
ତ ମୁଁ ଏଠି ଶାଗ ଭାଜୁଛି ଆଉ ଚୁଲିରେ ହିଁ କରୁଛି। ମୋତେ ଚୁଲିରେ ରୋଷେଇ କରିବାକୁ ଭଲ ଲାଗିଥାଏ। ଆଉ ଏଠି ପଣସ ତରକାରୀ, ସରି, ପଣସ ଡାଲି। ପଣସ ଡାଲି ଶାଶୁ ମାଆଙ୍କୁ ପସନ୍ଦ, ତ ପଣସ ଡାଲି ହେଇଛି। ଆଉ ମାନେ ପଣସ ଗାଁରୁ, ସରି, ଭୁବନେଶ୍ୱରରୁ ଆସିଲା ବେଳେ ଗାଁକୁ ନେଇକି ଆସିଥିଲୁ ପଣସଟା। ଆଉ ଏଠି ଭାତ ବି ହେଇଯାଇଛି। ଆଉ ମୁଁ ଏଠି ବସିକି ଶାଗ ଭାଜୁଛି, ଶାଗ ଭାଜୁଥିଲି। ଝାଳ କେତେ ହେଇଯାଇଛି ଦେଖିପାରୁଥିବେ, ଝାଳ ପୁରା ହୁତି ହେଇଗଲା ଭଳିଆ ହେଇଛି। ଆଉ ଏଠି ଦିଦି, ମାନେ ମୋ ଯା, ସେ ମାଛ ଭାଜିବେ। ମାଛ ମୁଁ ତାଙ୍କୁ କହିଲି ଭାଜିବା।
ଆଉ ମୁଁ ବାରିଆଡ଼େ ପଳେଇ ଆସିଲି। ବାରିଆଡ଼େ ମୌସମ କେମିତି ହେଇଛି ଦେଖିପାରୁଥିବେ। ଦେଖ।
ଥରେ କରିଥିଲି।
ପାଟି ଗଲାନି। ଏଇଟା ବାରିପଟ, ଦିଦି ଲଗେଇଛନ୍ତି। ଗାଈ ଖାଇଗଲା ତ ଆଉ କ'ଣ କରିବା। ଖାଲି ଶାଗ ଅଛି, ପାଳୁ ଅଛି, ଏରା କୋଟଳ। ଆମ ପଟେ କୋଟଳ କହୁଛନ୍ତି ଆଉ ଭୁବନେଶ୍ୱରରେ ଛଚିନ୍ଦ୍ରା କହୁଛନ୍ତି। ଆପଣମାନଙ୍କ ପଟେ କ'ଣ କହୁଛନ୍ତି କହିବେ। ଆଉ ବାରିପଟେ କଦଳୀ ଗୋଟେ ପଡ଼ିଛି କାନ୍ଧି। ଏଇଟା ଆମର ପିଜୁଳି କଷି ଆସିଛି, ନଡ଼ିଆ ଗଛ। ଆଉ
ହାଏ, ଆଉ ଖାଇକି ଶୋଇଥିଲୁ, ତ ଏବେ ଉଠିଲି। ଆଉ ଶୋଇବି ମାନେ ଶୋଇଥିଲୁ, ମନ ଦୁଃଖରେ ଶୋଇପଡ଼ିଥିଲି। ଆକ୍ଚୁଆଲି ଏଇଟା ଲଟେରୀ ଯେଉଁ ମିଳିଥିଲା ଆମକୁ, ଏଇ ଲଟେରୀ ଆମର ଲାଗିଛି ଗୋଟେ ଡିନର୍ ସେଟ୍ ଆଉ ସରପ୍ରାଇଜ୍ ଗିଫ୍ଟ ଗୋଟେ ଅଛି। ଦୁଇଟା ମିଳିଥାନ୍ତା, କିନ୍ତୁ ସେଇଟା ଭୁବନେଶ୍ୱରରେ, ଭୁବନେଶ୍ୱର ଯିବାକୁ ପଡ଼ିଥାନ୍ତା। କିନ୍ତୁ ଭୁବନେଶ୍ୱର ଯିବା ପାଇଁ ନାହିଁ କଲେ। ମୋର ଇଚ୍ଛା ଥିଲା, ବହୁତ ଇଚ୍ଛା ଥିଲା ଯିବା ପାଇଁକା, କିନ୍ତୁ ମନା କଲେ, କହିଲେ ନାଇଁ ଯାଅନି। ମୁଁ କହିଲି କିନ୍ତୁ ବସ୍ରେ ଯିବି ହେରି, ଯାଇକି ଗିଫ୍ଟ ନେଇକି ଆସିବି, ଦେଖିବା କ'ଣ ହେଉଛି କେମିତି। ନାଇଁ କଲେ, କହିଲେ ଛାଡ଼, ଗିଫ୍ଟ କ'ଣ ଆମର ଥିଲା କି ନା ଆମେ ପଇସା ଦେଇକି କିଣିଥିଲେ, ଫ୍ରିରେ ତ ଥିଲା ନା, ତ ଛାଡ଼। ତ ଏମିତି କହିଲେ, ସେଥିପାଇଁ ମନ ଦୁଃଖରେ ଶୋଇ ପଡ଼ିଥିଲି। ଆଉ ଏବେ ଉଠିଲି, ଉଠିକି ଭାବିଲି ଆପଣମାନଙ୍କୁ ଏଇଟା ସେୟାର କରିବି। ତ ଆଜି ପାଇଁ ଏତିକି ରହୁଛି।